ହ୍ୟାଲୋ ଗାଇସ୍, ନମସ୍ତେ। ମୁଁ ପ୍ରକାଶ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ କରେଲା ଗୋଟିଭଜା କିପରି ହୁଏ ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲରେ ନେଇ ଆସିଛି।
ଯେପରି ଆପଣ ଦେଖିପାରୁଥିବେ, ଗୋଟାଏ ପିଆଜକୁ ଛୋଟ ଛୋଟ କରି ମୁଁ କାଟିଛି, 10ରୁ 12 ପାଖୁଡ଼ା ରସୁଣ, ଗୋଟାଏ ଚାମଚ ଜିରା, 2 ଚାମଚ ସୋରିଷ, 3ଟି ଲଙ୍କା। ମୁଁ ଆକୁ ନେଇ ଗ୍ରାଇଣ୍ଡିଙ୍ଗ କରିକି ମୁଁ ମସଲା ବନାଇବି। ଏବେ ମୋର ମସଲା ରେଡ଼ି ହେଇଯାଇଛି, ମୁଁ ଆକୁ ଟିକେ ଫ୍ରାଏ କରିନେବି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କଡ଼େଇକୁ ଗରମ କରିଦେଇଛି, ପ୍ୟାନ୍ଟିକୁ। ପ୍ୟାନ୍ରେ ଟିକେ ତେଲ ନେବି। ମସଲାକୁ ମୋର ଯେଉଁ ମସଲା ପେଷ୍ଟ ଯେଉଁ ବନେଇଥିଲି, ଆପଣ ଦେଖେଇଥିଲି ଆପଣଙ୍କୁ ଏଇଟା, ତ ମୁଁ ଆକୁ ଫ୍ରାଏ ମାରିବି ହାତରେ। କିଛି ମାତ୍ରାର ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ମିକ୍ସ କରିଦେବା। ଏବେ ମୁଁ ଟିକେ କିଛି ପାଣି ଦେଇଦେବି। ଯେଉଁଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ଟିକେ ପାଣି ଦେଇ ଟିକେ ପାଣି ଦେଇଦେବି। ଏବେ ଆଉ 30 ସେକେଣ୍ଡରୁ ଗୋଟାଏ ମିନିଟ୍ ଭିତରେ ମୋର ଇଏ ହେଇଯିବ, ମସଲା ରେଡ଼ି ହେଇଯିବ। ଏବେ ମୋ ମସଲା ଆପଣ ଦେଖିପାରୁଥିବେ ରେଡ଼ି ହେଇଗଲା। ଆକୁ କିଛି ସମୟ ରଖିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ଆକୁ କରଲା ଭିତରେ ଦେଇକି ଫ୍ରାଏ କରିବି।
ଏବେ ଆପଣ ଦେଖିପାରୁଥିବେ ମୋର ମସଲା ହେଇଗଲା। ତାକୁ ମୁଁ କିଛି ସମୟ ଏପରି
ଏବେ ମୁଁ ଏ ଯେଉଁ ମସଲାକୁ ମୁଁ କରଲାରେ ଭରିବି। ଯେପରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସବୁ କଲରା ଭଲ ଭାବରେ ଭରି ଦେଇଛି।
ବର୍ତ୍ତମାନ ମୁଁ କରଲାକୁ ଫ୍ରାଏ କରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ତାୱାକୁ ବସାଇ ଦେଇଛି। ଏବେ ମୁଁ ଆକୁ ଗରମ କରୁଛି ଆଣ୍ଡ ଆ ଦେହରେ କିଛି ପରିମାଣର ତେଲ ଦେଇ ଦେଇଦେଲି। ବର୍ତ୍ତମାନ ତେଲକୁ ମୁଁ ଚାରିଆଡ଼େ ଲଗେଇଦେବି। ବର୍ତ୍ତମାନ କଲରାକୁ ଧୀରେ ଧୀରେ ସେ ରଖିଦେବି ଫ୍ରାଏ କରିବା ପାଇଁ। କିଛି ଟାଇମ୍ ସମୟ ପାଇଁ ଏପରି ରଖିଦେବି। ବର୍ତ୍ତମାନ 3ରୁ 4 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ ଆକୁ ଥରେ ଓଲଟାଇ ଦେବି। ଆପଣ ଦେଖିପାରୁଥିବେ ପଛପଟ ରେଡ଼୍ ରେଡ଼୍ କଲର୍ ହେଇଯାଇଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର କଲରା ଗୋଟିଭଜା ରେଡ଼ି ହେଇଯାଇଛି।
ଏହିପରି ନୂଆ କିଛି ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯଦି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ କୁହନ୍ତୁ। ଆପଣଙ୍କୁ ମୋ ଡିଶ୍ଟି କିପରି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆପଣ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି।